ଯୁବକଙ୍କ ଉନ୍ମତ୍ତ କାଣ୍ଡ। ଜଣେ ଯୁବକ ଅଫିସ ପରିସରରେ ପଶି କର୍ମଚାରୀଙ୍କୁ ଗାଳିଗୁଲଜ ଓ ଆକ୍ରମଣ ସହ ଗୋଟିଏ ବାଇକ୍ ପୋଡ଼ି ଦେଇଥିବା ନେଇ ଅଭିଯୋଗ ହୋଇଛି। ତେବେ ବୌଦ୍ଧ ଜିଲ୍ଲାରେ ପଶୁ ସମ୍ପଦ ବିଭାଗ ବିଭିନ୍ନ ସମସ୍ୟା ଘେରରେ ରହିଥିବା ବେଳେ ପ୍ରାଣୀ ଚିକିତ୍ସା କ୍ଷେତ୍ରରେ ନାନା ଅସୁବିଧା ଲାଗି ରହୁଛି। ଆଉ ଏଭଳି ସମୟରେ ଜଣେ ଯୁବକଙ୍କ ଉନ୍ମତ୍ତ କାଣ୍ଡ ସମସ୍ତଙ୍କୁ ଭୟଭୀତ କରିଛି। ତେବେ ସୂଚନା ଅନୁସାରେ, ବୌଦ୍ଧ ଜିଲ୍ଲା କଣ୍ଟାମାଳଠାରେ ଥିବା ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ପୂର୍ବରୁ ଆଉଟସୋର୍ସିଂ ଜରିଆରେ ଡ୍ରାଇଭର ରୂପେ କାର୍ଯ୍ୟ କରୁଥିବା ଜଣେ ଯୁବକଙ୍କ ତ୍ରୁଟିପୂର୍ଣ୍ଣ କାର୍ଯ୍ୟକୁ ନେଇ ତାଙ୍କୁ ବିଭାଗ ପକ୍ଷରୁ ଛଟେଇ କରାଯାଇଥିଲା, ଯାହାକୁ ନେଇ ଯୁବକ ଜଣକ ଗତ କିଛି ଦିନ ହେଲା ଉତ୍କ୍ଷିପ୍ତ ହୋଇ ପ୍ରାଣୀଧନ ବିଭାଗର ଅଧିକାରୀ ଓ କର୍ମଚାରୀଙ୍କୁ ଗାଳିଗୁଲଜ ତଥା ଆକ୍ରମଣ କରୁଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଆଜି କଣ୍ଟାମାଳ ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲା ପ୍ରଶାସନର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଚାଲିଥିବା ବେଳେ ନିକଟରେ ଥିବା ପ୍ରାଣୀଧନ ବିଭାଗରେ ଚାକିରିରୁ ଛଟେଇ ହୋଇଥିବା ଯୁବକ ପଶି ଭଙ୍ଗାରୁଜା କରି ଏକ ବାଇକ୍କୁ ଜାଳି ଦେଇ ଫେରାର ହୋଇଯାଇଥିଲେ। ତେବେ ଘଟଣା ସମ୍ପର୍କରେ ସୂଚନା ପାଇ କଣ୍ଟାମାଳ ଥାନା ଅଧିକାରୀ ଭାବାନନ୍ଦ ପ୍ରଧାନ ନିଜ ଟିମ୍ ସହ ପହଞ୍ଚି ନିଆଁକୁ ଆୟତ୍ତ ସହ ଉନ୍ମତ୍ତ ଯୁବକଙ୍କୁ ଧରିବାରେ ସକ୍ଷମ ହୋଇଥିଲେ।
ଆମର ଏଠି ଜଣେ ଇଏ ମାନେ MVO driver ଥିଲେ। ତାଙ୍କର ଜବ୍ ଟର୍ମିନେସନ୍ ହେଇଯାଇଛି 6 ତାରିଖରୁ। ସିଏ ଯେହେତୁ ଇଲିଗାଲି ଆଗରୁ କିଛି କାମ କରିଥିଲେ, ତେଣୁ ତାପରେ ସିଏ ଆସିକିରି ରାଗବଶତଃ ଆଜି ବର୍ତ୍ତମାନ ଗାଡ଼ିକୁ ନିଆଁ ଲଗେଇ ଦେଇଛନ୍ତି। ଆଉ ଗାଡ଼ି ତ ଆପଣମାନେ ଦେଖୁଛନ୍ତି, ଗାଡ଼ି ଜଳିଛି ବି। ଆମେମାନେ ସବୁ ଥିଲେ, IIC sir ନିଜେ ବି ଆସିଥିଲେ। ଆଉ ତେଣୁ ଭାବୁଛି ଆର ଉଚିତ ପଦକ୍ଷେପ ଆମର ଲ ଅନୁସାରେ ଯାହା ରହିବ ତାହା ନେବାକୁ ପଡ଼ିବ।
ସାର୍।
ହଁ, ସେ ଆଗରୁ ବହୁତ ଧମକ ଚମକ ସମସ୍ତଙ୍କୁ ଦିଏ। ବହୁତ ସ୍ଲାଙ୍ଗ ଲାଙ୍ଗୁଏଜ, ଅଭଦ୍ର ଭାଷାରେ ବି ବହୁତ ମାନେ ମୋର VS ମାନଙ୍କୁ, ମୋର ଷ୍ଟାଫ୍ ମାନଙ୍କୁ ବି ଗାଳି କରେ। ଆଉ ସବୁବେଳେ ତାର ଗୋଟେ ଗାଡ଼ିରେ ବି ତାର ଠିକ୍ ଭାବରେ ମାନେ ବ୍ୟବହାର ଠିକ୍ କରେନି। ପବ୍ଲିକଙ୍କ ସହିତ ବି ସବୁବେଳେ ଝଗଡ଼ା କରେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।